Welcome to UR Education ଚ୍ୟାନେଲରେ ଆପଣମାନଙ୍କୁ। ସୁଭଦ୍ରା ଯୋଜନାର ଏକ ନୂଆ ଗାଇଡ଼ଲାଇନ୍ ଆଜି ଆସିଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏଠାରେ କହିଛନ୍ତି କି 5 ଲକ୍ଷ ମହିଳାଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନି, ସେଥିପାଇଁ ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନି ଓ ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଏହି 5000 ଟଙ୍କା ପଡ଼ିନାହିଁ। ଏଥିପାଇଁ ସେମାନେ କିଛି ଚିନ୍ତା କରିବା ଦରକାର ନାହିଁ ବୋଲି ସେମାନେ କହିଛନ୍ତି। ସେମାନେ କହିଛନ୍ତି କି ଏହି 24 ତାରିଖରେ ଯେଉଁମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିନାହିଁ, ତାଙ୍କୁ ସମସ୍ତଙ୍କୁ ଏହି 24 ତାରିଖ ଦିନ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ଓ 24 ତାରିଖ ଦିନ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ନାହିଁ ବା ପଡ଼ିବ ନାହିଁ, ସେମାନଙ୍କୁ ବି କିଛି ଚିନ୍ତା କରିବା ପାଇଁ ସେ କହିନାହାନ୍ତି ବା ଚିନ୍ତା କରିବା ପାଇଁ କହିନାହାନ୍ତି। ସେ କହିଛନ୍ତି କି ଯାହାଙ୍କର 24 ତାରିଖରେ ଆକାଉଣ୍ଟକୁ ପଇସା ଯିବ ନାହିଁ, ସେମାନଙ୍କୁ ସେମାନଙ୍କ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ନିଜ ଗାଁ ଗାଁକୁ ଯାଇ ବ୍ୟକ୍ତିଗତ ଭାବେ ଯାଞ୍ଚ କରିବେ ଓ ଏହି ସୂଚନା ଏହି ୱେବସାଇଟ୍ରେ ବା ବ୍ଲଗ୍ରେ ସେମାନେ କାହାର ଆକାଉଣ୍ଟକୁ ପଇସା ଆସିନି ସେ ବିଷୟରେ ସେମାନେ ସୂଚନା ଦେବେ ଓ ସେଥିପାଇଁ ସେମାନେ ଏହି ପଇସା ପାଇପାରିବେ ବା ଏହି ତୃତୀୟ ପର୍ଯ୍ୟାୟର ପଇସା ପାଇପାରିବେ। ଏଥିପାଇଁ ପ୍ରଭାତୀ ପରିଡ଼ା କହିଛନ୍ତି, ହିତାଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟକୁ ଗଲାଣି, ତଥାପି ଅନେକ ମହିଳା ଏହି ପଇସା ପାଇନାହାନ୍ତି। ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏହି 24 ତାରିଖ ଦିନ ଏହି ସୁଭଦ୍ରାର ଟଙ୍କା ଆସିବ। ସେମାନେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।